ବାବା ପ୍ରସନ୍ନ ପାଟ୍ଟଶାଣୀ ରାଜ୍ୟପାଳ ହେବେ, ଆଧାର କ'ଣ?
ମୁଁ ଏଥିରେ ବି ବିଶ୍ୱାସ କରେ ନା। ମୁଁ ମାଗିଲେ କିଏ ଦେଉଛି ନା ମୁଁ ଲବି କରିଦେ କିଏ ଦେଇଦେବ, ତା ନୁହେଁ। ମୁଁ ବି କାହାକୁ କହିନାହିଁ, ମୁଁ ବି ଏପର୍ଯ୍ୟନ୍ତ ବି ଜାଣିନାହିଁ।
ଇଏ ଏକ ଗୁଜବ ନା କିଛି ଆଧାର ଅଛି?
ଗୁଜବ ହେଇପାରେ, ଆଧାର ବି ହେଇପାରେ।
କାହିଁ ଆପଣ ଖଣ୍ଡନ ତ କରୁନାହାନ୍ତି?
ସେଇଟା ପ୍ରସନ୍ନ ପାଟ୍ଟଶାଣୀ କାହିଁକି କାଟିବ, କାହିଁ ଖଣ୍ଡନ କରିବି? ମୁଁ ସମ୍ମାନ ଦିଏ ଯେମିତି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ସେମିତି ସମ୍ମାନ ଦିଏ ମୋଦିଜୀ ଆମ ପ୍ରଧାନମନ୍ତ୍ରୀକୁ।
ତାଙ୍କ କାର୍ଯ୍ୟକାଳକୁ?
ଆରେ ନାଇଁ, ତାଙ୍କର ମୋର ମୁଁ ତାଙ୍କର ମୋର
କାର୍ଯ୍ୟକଳାପକୁ? ବ୍ୟକ୍ତିଗତ ଭାବରେ ମୋଦିଙ୍କୁ ସମ୍ମାନ କରିବା ଏବଂ ତାଙ୍କ କାର୍ଯ୍ୟକଳାପକୁ ପ୍ରଶଂସା କରନ୍ତି ନା ନାହିଁ?
କରେ ନା କ'ଣ, କାହିଁ କରିବିନି?
ମୋଦିଙ୍କ କାର୍ଯ୍ୟକଳାପକୁ ଆପଣ ପ୍ରଶଂସା କରନ୍ତି?
ଗୋଟେ ଖୋଲିକି ଦେଖେଇଦେଲେ କୋଉଠି ନିନ୍ଦା କରିଛି?
ଆପଣ ଜଣେ ବଡ଼ ପ୍ରଶଂସକ ମୋଦିଙ୍କ।
ନାଇଁ। ଦେଖନ୍ତୁ, ନବୀନ ପଟ୍ଟନାୟକକୁ କେବେ ମୁଁ ନିନ୍ଦା କରିଛି ନା ମୋଦିଜୀଙ୍କୁ? ଆରେ ମୁଁ କହିଦେଇଛି ଆମ କର୍ମୀ, ଆରେ ଉପରେ ଏ ଦୁଇ ଜଣଙ୍କର ଭଲ ସମ୍ପର୍କ ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ, ଆମେ ତଳେ କାହିଁ କର୍ମୀ ଗୁଡ଼ାକ ବାଡ଼ିଆ ବାଡ଼ି ହେବା କିରେ? ଏବେ କହୁଥିଲି ମୁଁ ତାଙ୍କୁ ଭଲ ପାଏ, କିନ୍ତୁ ଏଇଥରେ ଦେଖେଇଲେ ମୁଁ ଗ୍ରହଣ କରିବିନି।
ଯଦି ଭଲ ପାଇବା ଦେଖେଇବେ?
କି କଥା ଆମ କହୁଛ ମ?
ନିମନ୍ତ୍ରଣ ଯଦି ଆସେ?
କିଏ ମନା କରିବ? କିଏ ମନା କରିବ? ନିମନ୍ତ୍ରଣ ଯଦି ଆସିବ, ମାନେ ମୁଁ ଅବଜ୍ଞା କରିବା ଅର୍ଥ ମୁଁ ତଳକୁ ପଳେଇବି। ମୋର ସୁପ୍ରିମୋ ମୋତେ ଡାକିବ ନବୀନ ପଟ୍ଟନାୟକ, ମୁଁ ଅବହେଳା କରିବି? କେବେ କରିନି। ତେଣୁ ଏଇଟା କହିବା କଥା ହେଉଛି,
ଗୋଟେ ଆଲୋଚନା ହେଉଛି ବାବାଙ୍କ ବିଜେପି ପ୍ରତି ଟିକେ ଦୁର୍ବଳତା ବଢ଼ୁଛି।
ବିଜେପି ପ୍ରତି ଦୁର୍ବଳତା ବଢ଼ିନାହିଁ। ବିଜେପିର ଯେଉଁ ଆଇଡ଼ିଓଲୋଜିଟା ହିନ୍ଦୁତ୍ୱ ଉପରେ, ଆଜି ନୁହେଁ, ମୁଁ ଆଗରୁ ଭଲ ପାଇ ଆସିଛି ଏବଂ ୟା ଉପରେ
ଏ ଯେଉଁ କନ୍ଧମାଳ ଦଙ୍ଗା ସମୟରେ ଯେତେବେଳେ ଆପଣଙ୍କର ମେଣ୍ଟ ଭାଙ୍ଗିଲା, ଟିକେ ନବୀନ ପଟ୍ଟନାୟକକୁ ବୁଝେଇଲେନି ସେତେବେଳେ?
ଶୁଣନ୍ତୁ, ମେଣ୍ଟ ହଠାତ୍ ଭାଙ୍ଗିଗଲା, ତାଙ୍କୁ ବୁଝେଇଲେ କେହି ପାରିବେନି। ୟେସ୍, ସେ ସବୁ ଜାଣିଛନ୍ତି, ଭାବନ୍ତୁନି, ସେ ସବୁ ଜାଣନ୍ତି, କିନ୍ତୁ କହନ୍ତିନି। ନ କହିକିରି ସେ ଏତେ ଦିନ କିନ୍ତୁ ରାଜତ୍ୱ କଲେ, କାରଣ ସେ କର୍ମକୁ ବିଶ୍ୱାସ କରନ୍ତି। ଠିକ୍ ପ୍ରସନ୍ନ ପାଟ୍ଟଶାଣୀ ସେମିତି କହିକିରି ଗୋଟେ ବିଜୟ ମଣ୍ଡିତ ହେବାଟାକୁ ମୁଁ ବିଶ୍ୱାସ କରେ ନା, କିଛି ମୁଁ କର୍ମ କରିଥିବାରୁ ବିଜୟ ମଣ୍ଡିତ ହୁଏ।
ଆପଣଙ୍କର ବେଶ ଗେରୁଆ ହେଲେ ଦଳ ଶାଗୁଆ, ଟିକେ ମିସମ୍ୟାଚ୍ ଲାଗେ।
ଦଳ ଶାଗୁଆ, ଦଳଟା ହେଉଛି, ଶୁଣ, ମୁଁ ସେତେବେଳେ ଦଳରେ ଥିଲି ତ, ମାନେ ଅଛି ତ, ମାନେ ନିର୍ମାଣ ସମୟରେ ମୋର ପ୍ରମୁଖ ଭୂମିକା ଥିଲା।
ଖୁବ୍ ଶୀଘ୍ର ମ୍ୟାଚିଂ ହେଇଯିବ କି?
ସବୁଜ ସୁନ୍ଦର ଓଡ଼ିଶାକୁ ଗଢ଼ି ତୋଳିବାରେ ନବୀନ ପଟ୍ଟନାୟକର ଯେଉଁ ଭୂମିକା ରହିଛି, ତା ସହିତ ବର୍ତ୍ତମାନର ଯେଉଁ ଭୂମିକା ଓଡ଼ିଶାକୁ ମଜବୁତ କରିବାରେ ମୋଦିଜୀଙ୍କ ସହିତ ସମ୍ପର୍କ ରକ୍ଷା କରି ଯେଉଁଭଳି ଭାବରେ ସେ କର୍ତ୍ତବ୍ୟମାନ କରିଚାଲିଛନ୍ତି, ତେଣୁ ତାଙ୍କୁ ପରାଜୟ କରିବା ଭାରି କଷ୍ଟ। କେହି କରିପାରିବେ
ମୋଦିଙ୍କୁ ଆଗାମୀ ଦିନରେ?
ଆରେ ମୋଦିକୁ ତ କେହି କରିପାରୁନାହାନ୍ତି, କରିବେନି ଭାରତ ବର୍ଷରେ। ମୁଁ ଓଡ଼ିଶା କଥା କହୁଛି ବା, ଯୋଉଠି ମୁଁ ଠିଆ ହେଇଛି। ତେଣୁ
କିନ୍ତୁ ଆଗକୁ ବେଶଭୂଷା ସହିତ ଦଳର ରଙ୍ଗ ମ୍ୟାଚିଂ ହେବନି ତ?
ମ୍ୟାଚିଂ ହେଲେ ତ ପୁଣି ଆସିବେ। ଆମେ ଗଠବନ୍ଧନ ସରକାର ସମୟରେ ଆସିନଥିଲୁ କି?
ହଁ।
ବଢ଼ିଆ କାମ ହେଉଥିଲା। ବିଜେପି ଆଉ ବିଜେଡି ସମ୍ପର୍କ ହବ।
ବିଜେଡି ସମ୍ପର୍କ ହବ?
କାହିଁ ହବନି? ଆମେ ଓଡ଼ିଶାକୁ ଉଠେଇବା। ନବୀନ ପଟ୍ଟନାୟକ ସେ ଆର୍ଟଟା ଜାଣିଛନ୍ତି।
ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ହେବେ ନା ରାଜନୈତିକ ବନ୍ଧୁ ହେବେ ଆଗକୁ ବିଜେଡି ବିଜେପି?
ଶୁଣନ୍ତୁ, ରାଜନୀତିରେ ଆଜି ଯେ ଶତ୍ରୁ କାଲି ସେ ମିତ୍ର, କାଲି ଯେ ମିତ୍ର ଆଜି ସେ ଶତ୍ରୁ। ସେଥିପାଇଁ ଆପଣ କେହି ବ୍ୟସ୍ତ ହେବେନି।
ରାଜନୀତିରେ ନିର୍ବାସନ ଦଣ୍ଡ ଭୋଗୁଥିବା ବାବା ପ୍ରସନ୍ନ ପାଟ୍ଟଶାଣୀ ଠିକ୍ ସମୟରେ ଠିକ୍ ପଦକ୍ଷେପ ନେଇ ହାତରେ ପଦ୍ମ ଧରିବେ କି?
ପଦ୍ମ ଧରିବି କ'ଣ ମୁଁ ଜାଣିପାରୁନି। ଏବେ ମିଳିତ ଭାବରେ ପଦ୍ମ ଆଉ ଆମ ଦଳର ଯେଉଁ ସିମ୍ବଲ ଶଙ୍ଖ, ତାକୁ ଫୁଙ୍କିକିରି ସେ ବିଜୟ ମଣ୍ଡିତ ହେଲେ ଆମେ ସେତେବେଳେ, ଆଉ ଏବେ କାହିଁ ହେବାନି?
ଶଙ୍ଖ, ରାଜ୍ୟରେ ବିଜେପି ବିଜେଡି ସମ୍ପର୍କ କେମିତି?
ବିଜେପି ଆଉ ବିଜେଡ଼ିର ସମ୍ପର୍କ, ବିଜେପି ଏବଂ ବିଜେଡ଼ିର ସମ୍ପର୍କ ଓଡ଼ିଶାରେ କିଛି ତ ଖରାପ ନାହିଁ।
ନାହିଁ ନା?
ନା, କାହିଁ ଖରାପ ହେବ? ଏଇ ଯେଉଁ ଅଣ୍ଡା ଫିଙ୍ଗିବାରୁ ଯେତେବେଳେ ଯେଉଁ ଦଳ ଯିଏ ଲୋକ ହଉ, ଯେଉଁମାନେ ସବୁ ଅଣ୍ଡା ଫିଙ୍ଗିଥାନ୍ତି ସେମାନେ ହାରିଯାଆନ୍ତି। ଏଥିରେ ମୁଁ ବିଶ୍ୱାସ କରେନି। ଷ୍ଟୋନ୍ ପାଇଲ୍ଟିଂ, କାଶ୍ମୀର ଯେତେବେଳେ ଷ୍ଟୋନ୍ ପାଇଲ୍ଟିଂ ହେଲା,
କିନ୍ତୁ ଅଣ୍ଡା ପିକାଟା ରେସିପ୍ରୋକାଲ ହେଉଛି ଯେ ବିଜେପି ମନ୍ତ୍ରୀଙ୍କୁ ବିଜେଡି ବାଲା ବି ମାରୁଛନ୍ତି।
ନାଇଁ, ମୁଁ ଗୋଟେ କହିଦେଇ, ନାଇଁ ଦେଖ, ମାନେ ରେକର୍ଡ ଦେଖ। ପ୍ରସନ୍ନ ପାଟ୍ଟଶାଣୀ ଯାଇଥିଲା କାଶ୍ମୀର, ବାଜପେୟୀଜୀ ପଠେଇଥିଲେ ମୋତେ, ରେକର୍ଡ ଅଛି।
ଷ୍ଟୋନ୍ ପେଲ୍ଟିଂରେ ଏଇ ଅଣ୍ଡା ଟେକା ଯେଉଁ ମାଡ଼ ଭୀଷଣ, ସେ ସମୟରେ ଯାଇଛି, ଶାନ୍ତି ପାଇଁ ସେଠି ଯାଇଥିଲି।
କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ,
ସେଇଭଳିଆ ଆମ ଓଡ଼ିଶାରେ ଯେଉଁ ଶାନ୍ତି ଅଛି, ଯେଉଁ ଦଳ ରାଜତ୍ୱ କରୁ, ମୁଁ ତ କଂଗ୍ରେସ ବି ଥିଲି, ମୁଁ ତ ବିରୋଧ କରୁନି।
ମୁଁ ତ କହିଲି ନା ଆପଣଙ୍କୁ।
ନାଇଁ, କାହାକୁ ବିରୋଧ?
ଆପଣ ହାତ ଧରିଥିଲେ, ହାତୀ ଚଢ଼ିଥିଲେ, ଶଙ୍ଖ ଫୁଙ୍କିଛନ୍ତି, ଖାଲି ପଦ୍ମଟା ବାକି ରହିଲା।
ହଁ, ଚଢ଼ିଥିଲି, ସତ। ବାକି ରହିବ କାହିଁକି? ପଦ୍ମ ଆଉ ଇଏରେ ମିଳନ ହେଇନଥିଲା ଶଙ୍ଖର, ଏ ଯୋଉ ଗଠବନ୍ଧନ ସରକାର।
କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ଆପଣ ଯୋଉଠିକି ଯାଆନ୍ତି, ସଭା ସମିତି, ରାଜନୈତିକ ସଭା ସମିତି ହଉ, ନବୀନ ପଟ୍ଟନାୟକଙ୍କୁ ଭୁରି ଭୁରି ପ୍ରଶଂସା କରନ୍ତି, ଏବେ ବି କରୁଛନ୍ତି।
ଏବେ ବି କରୁଛି, ଆଜି ବି କରୁଛି, କାଲି ବି କରିବି।
ଏବେ ବି କରୁଛନ୍ତି।
ହଁ।
କିନ୍ତୁ
ଟିକେଟଟା ଦେଲାନି, ଦେଲେନି, ମୁଁ ଗାଳି କରିବି କାହିଁକି କରିବି?
କିନ୍ତୁ ତା ସହିତ କହୁଛନ୍ତି, ଯଦି ମୋଦିଙ୍କ ପାଖରୁ ଅଫର ଆସିଲା, ଡକରା ଆସିଲା, ନାଇଁ, ଯଦି ମୋଦିଙ୍କ ପାଖରୁ ଅଫର ଆସିଲା, ଡାକରା ଆସିଲା, ବାବା ମିସ୍ କରିବେନି ସୁଯୋଗ।
ବୁଝୁନ କାହିଁକି? ତମେ ବୁଲେଇ ବଙ୍କେଇ ସିଆଡ଼େ ନେଇ
ଇଏ ଭଲ ପାଇବା।
ଶୁଣନ୍ତୁ, ତାଙ୍କୁ ତମେ କନଭିନ୍ସ କରିବା ବଡ଼ କଠିନ କାର୍ଯ୍ୟ ସାଧନା। ମୋଦିଜୀଙ୍କୁ ସିଏ ତାଙ୍କର କୌଣସି ତାଙ୍କ ହାତରେ ବହୁତ ଏଜେନ୍ସି ଅଛି। ସିଏ ଯଦି ମୋତେ ଗୋଟାଏ କହିବେ, ମୁଁ ତାଙ୍କୁ କ'ଣ ଅସ୍ୱୀକାର କରିବି? କାହିଁକି ଅସ୍ୱୀକାର କରିବି? ଯଦି କହିବେ।
ଅସ୍ୱୀକାର କଲେ ତ ଗୋଟେ ହିପୋକ୍ରେଟ୍ସ ହେଇଯିବେ।
ହଁ, naturally I'm not hypocrite, truth କହୁଛି।
ସନ୍ନ୍ୟାସୀର ବେଶଭୂଷାରେ ଲୋକସେବା କଲେ, ଜନପ୍ରତିନିଧି ହେଲେ, 5 ଥର ସାଂସଦ ହେଲେ, 4 ଥର ବିଧାୟକ ହେଲେ, କିନ୍ତୁ ବର୍ତ୍ତମାନ ଯେଉଁ ବିରହ ବେଦନାରେ ଆଗକୁ ପୁଣି କ୍ଷମତା ରାଜନୀତିକୁ ଫେରିବେ ନା ରାଜନୀତିରୁ ସନ୍ନ୍ୟାସ ନେଇଯିବେ?
କାହିଁକି ନେବି? ଯେ ପର୍ଯ୍ୟନ୍ତ ମୋର ସ୍ୱାସ୍ଥ୍ୟ ଠିକ୍ ଅଛି। ମୁଁ 5ଟା କଥା କହିଥିଲି, ପଲିଟିକ୍ସରେ ଯଦି ମିଶୁଛ, if you know the art how to take care of your own health, your own health may take care of you.
ସମୟ ସୁଯୋଗ ଦେଖିକି ଆପଣ ଟାର୍ଗେଟକୁ ଠିକ୍ ହିଟ୍ କରିବେ।
ସେଇଥିପାଇଁ ତ ମାଗଣା ମୁଁ ଜିତେ। କୋଉ ଟାଇମରେ
ସମୟ ସୁଯୋଗ ଦେଖିକି ଟାର୍ଗେଟକୁ ଠିକ୍ ହିଟ୍ କରିବେ।
ହଁ, ଆଜି ପର୍ଯ୍ୟନ୍ତ ସେଇଥିପାଇଁ ତ ଜଗନ୍ନାଥଙ୍କ ଆଶୀର୍ବାଦରେ ବିଜୟ ମଣ୍ଡିତ ହୋଇଛି।